ଆସିବା ସମ୍ପୂର୍ଣ୍ଣ ଖବରକୁ। ଡ୍ରୋନ୍ କ୍ୟାମେରା ଧରିଲା ବେଆଇନ ମଦ କାରବାର। ଡ୍ରୋନ୍କୁ ଦେଖି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଛନ୍ତି ମଦ ରାନ୍ଧୁଥିବା ବ୍ୟକ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଓଡ଼ିଶା ଆନ୍ଧ୍ର ପ୍ରବେଶ ସୀମାନ୍ତରେ ରହିଥିବା ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଜରଡ଼ା ଥାନା ପରଶୁରାମକୁଣ୍ଡ, ଫଟକା ସିଂ, ବଡ଼ଝୋଲା ଶାସନ, ଗଙ୍ଗାପୁର କରିବା ସହିତ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ସମସ୍ତ ସାମଗ୍ରୀ ଜବତ ହୋଇଛି। 250 ଲିଟର ଚୋରା ଅପମିଶ୍ରିତ ଦେଶୀ ରନ୍ଧା ମଦ ଜବତ ହୋଇଛି। ଚଢ଼ାଉରେ ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଏହି ସମୟରେ ବଡ଼ ଖବର ଆମେ ଆପଣଙ୍କୁ କହୁଛୁ, ଓଡ଼ିଶା ଆନ୍ଧ୍ର ସୀମାରେ ଯେଉଁଭଳି ଭାବରେ ଚଢ଼ାଉ କରାଯାଇଛି, ସେଥିରେ ଡ୍ରୋନ୍ କ୍ୟାମେରା ଦ୍ୱାରା ଧରାଯାଇଛି ବେଆଇନ ମଦ କାରବାର। ଡ୍ରୋନ୍କୁ ଦେଖି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଛନ୍ତି। ଦେଖିପାରୁଥିବେ ଆପଣ ଟିଭି ସ୍କ୍ରିନ୍ରେ, ଓଡ଼ିଶା ଆନ୍ଧ୍ର ସୀମା ଅଞ୍ଚଳରେ ଚଢ଼ାଉ ହୋଇଥିଲା ଏବଂ ସେଥିରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଆନ୍ଧ୍ର ସୀମାନ୍ତରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କେମିତି ଦୌଡ଼ି ପଳାଉଛନ୍ତି ସେମାନେ। ତ ଏଇଭଳି ଭାବରେ ବଡ଼ ଖବର, ଡ୍ରୋନ୍ କ୍ୟାମେରା ଧରିଲା ବେଆଇନ ମଦ କାରବାର। ଦର୍ଶକ ବନ୍ଧୁ, ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଜଙ୍ଗଲରେ ଚାଲିଥିଲା ଏଭଳି ଭାବରେ ମଦ କାରବାର ଏବଂ ତାକୁ ପୋଲିସ ରେଡ୍ କରିଛି। ପରଶୁରାମ କୁଣ୍ଡ, ବଡ଼ଝୋଲା ଶାସନ, ଗଙ୍ଗାପୁର ଏଇଭଳି ଅଞ୍ଚଳରେ ଏସବୁ ମଦ କାରବାର ଚାଲିଥିଲା ଏବଂ ମଦ ତିଆରି ଚାଲିଥିଲା ଏବଂ 250 ଲିଟର ଚୋରା ଅପମିଶ୍ରିତ ଦେଶୀ ରନ୍ଧା ମଦ ଜବତ କରିଛି ପୋଲିସ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁଭଳି ଭାବରେ ସେମାନେ ଜଙ୍ଗଲ ଭିତରକୁ ପଶି ଯାଉଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଚାଲିଥିଲା ଚଢ଼ାଉ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି ଏବଂ ଚଢ଼ାଉର ଜବତ ସାମଗ୍ରୀର ଅନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ତ ଏଭଳି ଭାବରେ ଏଇ ଯେଉଁ ରେଡ୍ କରାଯାଇଛି ଏବଂ ଓଡ଼ିଶା ଆନ୍ଧ୍ର ସୀମାରେ ଏଇ ଯେଉଁଭଳି ଭାବରେ ତିଆରି ଚାଲିଥିଲା, ଆମେ କହିବା ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଇ। ଆପଣ ଦେଖିପାରୁଥିବେ ସେଇ ସ୍କ୍ରିନ୍କୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁଭଳି ଭାବରେ ତିଆରି ଚାଲିଥିଲା। ରେଡ୍ ସମୟରେ ସେ ଦୌଡ଼ି ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି ଓଡ଼ିଶା ଆନ୍ଧ୍ର ସୀମାରେ। ଆମ ପ୍ରତିନିଧି କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, କ'ଣ ରହିଛି ଏବେ ଅପଡେଟ୍? ଯେଉଁଭଳି ଭାବରେ ଆମେ ଟିଭି ସ୍କ୍ରିନ୍ରେ ଦେଖିପାରୁଛୁ କି କେମିତି ଚୋରା ମଧ୍ୟ ଆମେ କହିପାରିବା କି ତିଆରି ଚାଲିଥିଲା ଏବଂ ପୋଲିସ ରେଡ୍ କରିଛି ସେ ଜାଗାରେ।
ଦେଖନ୍ତୁ, ନିହାତି ଯଦି କହିବା ବ୍ରହ୍ମପୁର ଉପକଣ୍ଠ ଯୋଉ ରହିଛି, ଯାହାକି ଲାଗିଛି ଓଡ଼ିଶା ଆନ୍ଧ୍ର ବର୍ଡର ରହିଛି ଏବଂ ସେଇ ପାତ୍ରପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ଯେଭଳି ଭାବେ ମଦର ବେଆଇନ ଭାବେ କାରବାର ଚାଲୁଥିଲା, ଯାହାଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଏନେଇ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଥିଲା। ଏବଂ ଅଭିଯୋଗ ପ୍ରକାର ମଧ୍ୟ ବର୍ତ୍ତମାନ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଚଢାଉ କରାଯାଇଥିଲା ଏବଂ ଯେଭଳି ଭାବେ ଅବକାରୀ ବିଭାଗ ମଧ୍ୟ ଗୋଟେ ଡ୍ରୋନ୍ କ୍ୟାମେରା ମଧ୍ୟ ପାଇଛି। ସେଇ ପ୍ରକାରେ ଡ୍ରୋନ୍ କ୍ୟାମେରା ଦ୍ୱାରା ଅବକାରୀ ବିଭାଗ ପକ୍ଷରୁ ପ୍ରଥମ ଥର ନିମନ୍ତେ ଓଡ଼ିଶା ଆନ୍ଧ୍ରପ୍ରଦେଶର ସୀମାନ୍ତରେ ପାତ୍ରପୁର ଠାରୁ ଆରମ୍ଭ କରି ଚିକିଟିର ବିଭିନ୍ନ ଯୋଉ ଜଙ୍ଗଲ ଏରିଆ ରହିଛି, ସେଇ ଜଙ୍ଗଲ ଏରିଆରେ ଅବକାରୀ ବିଭାଗ ପକ୍ଷରୁ ଏକକାଳୀନ ଭାବେ ଚଢାଉ କରାଯାଇଥିଲା। ଅବକାରୀ ସହିତ ଅବକାରୀ ଏବଂ ଏହା ସହିତ ପୋଲିସର କିଛି ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏହି ଚଢାଉରେ ସାମିଲ ରହିଥିଲେ ଏବଂ ପାଖାପାଖି 5ରୁ 6ଟି ଯୋଉ ରହିଛି ଜଙ୍ଗଲି ଏରିଆ ରହିଛି, ସେଇ ଜଙ୍ଗଲି ଏରିଆରେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଚଢାଉ କରାଯାଇଥିଲା, ଯାହାଫଳରେ କି ଦେଖିବାକୁ ମିଳିଥିଲା ଯେ ଚୋର ମଦ କାରବାର କିଭଳି ପ୍ରସ୍ତୁତ ହଉଛି ସେ ନେଇ ଦେଖିବାକୁ ମିଳିଥିଲା। ଏବଂ ଏହାକୁ ଦେଖି ଯୋଉମାନେ ରାନ୍ଧୁଛନ୍ତି, ଯାହାକି ଚୋରା ଭାବେ ମଦ ରାନ୍ଧୁଛନ୍ତି, ସେମାନେ ଡ୍ରୋନ୍କୁ ଦେଖିକି ଖସି ଯାଉଥିଲେ, ଯାହା ଦୃଶ୍ୟ ମଧ୍ୟ ଡ୍ରୋନ୍ କ୍ୟାମେରାରେ ମଧ୍ୟ କଏଦ ରହିଛି। ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରୁ ଜଣକୁ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଏବଂ ଏହା ସହିତ ଲିଟର ଲିଟର ସଂଖ୍ୟାରେ ଯୋଉ ପତ ରହୁଛି ଏବଂ ଏହା ସହିତ ଦେଶୀ ମଦ ପ୍ରସ୍ତୁତ କରିବା ନିମନ୍ତେ ଯୋଉ ବିଭିନ୍ନ ପ୍ରକାର ଯୋଉ ସାମଗ୍ରୀ ରହିଛି, ସେଇ ସାମଗ୍ରୀକୁ କିଛି ଜବତ କରାଯିବା ସହିତ ଅନ୍ୟ କିଛି ମାଦକ ଦ୍ରବ୍ୟକୁ ମଧ୍ୟ ନଷ୍ଟ କରାଯାଇଛି। ଏବଂ ପ୍ରଥମ ଥର ପାଇଁ ଯୋଉ ଅବକାରୀ ବିଭାଗ ଏକ ଡ୍ରୋନ୍ ପାଇଛି ବିଭାଗ ପକ୍ଷରୁ ଏବଂ ଏଇ ବିଭାଗ ପକ୍ଷରୁ ଯୋଉ ଡ୍ରୋନ୍ ପାଇଛି, ସେଇ ଡ୍ରୋନ୍ର ପ୍ରଥମ ସଫଳତା ନିଶ୍ଚିତ ଭାବେ କହିପାରିବା ଅବକାରୀ ବିଭାଗ ମିଳିଛି। ଏବଂ ଏହି ଡ୍ରୋନ୍ ସହାୟତାରେ ପରବର୍ତ୍ତୀ ସମୟରେ ମଧ୍ୟ ଚଢାଉ ଜାରି ରହିବ ବୋଲି ବ୍ରହ୍ମପୁର ଅବକାରୀ ବିଭାଗର ଯୋଉ ଅଧୀକ୍ଷକ ରହିଛନ୍ତି ସେ ସୂଚନା ଦେଇଛନ୍ତି।
କୈଳାସ, ଆମେ ଯଦି ଦେଖିବା 20 ଲକ୍ଷ ଟଙ୍କାର ମୂଲ୍ୟର ଯାହା ମଦ ହେବ ଏବଂ 250 ଲିଟର, ମାନେ କିଛି ଛୋଟ ମାତ୍ରାର ନଥିଲା। ତ ଏହାକୁ ଗୋଟେ ଅଳ୍ପ ଲୋକ ତ ନଥିବେ, ପୁରା ଗାଁର ସେଠାରେ ଲୋକ ଅଛନ୍ତି ଏବଂ ଓଡ଼ିଶା ଆନ୍ଧ୍ର ସୀମା ସବୁଠୁ ବଡ଼ ଜିନିଷ ଆସୁଛି। ତ ସେମାନେ ଜଙ୍ଗଲ ଦେଇକି ଆନ୍ଧ୍ରକୁ ପଳେଇ ଯିବାର ଚାନ୍ସ ରହିଛି କି?
ଦେଖନ୍ତୁ,
କେତେ ଲୋକ ଏଥିରେ ସାମିଲ ଥିଲେ?
ପାଖାପାଖି ଦେଖନ୍ତୁ 10ରୁ ଅଧିକ ଲୋକ ଏଥିରେ ସାମିଲ ଅଛି, ଯେହେତୁ ପାତ୍ରପୁର ଅଞ୍ଚଳ ରହୁଛି ଯୋଉଟାକି ଓଡ଼ିଶା ଆନ୍ଧ୍ର ବର୍ଡର ରହୁଛି ଏବଂ ଯାହାଫଳରେ କି ସେଠିକାର ଯୋଉ ବାସିନ୍ଦା ରହୁଛନ୍ତି ସେଥିମଧ୍ୟରୁ କିଛି ଲୋକ ଏମାନେ ଏଭଳି ଭାବେ ମଦ ବେଆଇନ ଭାବେ ରନ୍ଧାରନ୍ଧି କରନ୍ତି ଏବଂ କିଛି ଗ୍ରାମାଞ୍ଚଳ ଯୋଉଟାକି ଜଙ୍ଗଲ ଜାତ ରହିଛି ଲୋକମାନଙ୍କୁ, ସେମାନଙ୍କୁ ମଧ୍ୟ କମ ଟଙ୍କାରେ ବିକ୍ରି ପଟା କରୁଛନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟ ତାହା ବିଷାକ୍ତ ହଉଛି ଏବଂ ଲୋକମାନଙ୍କର ଧନଜନ ନଷ୍ଟ ହଉଛି। ଏବଂ ବର୍ତ୍ତମାନ ପ୍ରଥମ ଥର ନିମନ୍ତେ ଏଭଳି ଯୋଉ ବେଆଇନ ମଦ କାରବାରକୁ ରୋକିବା ନିମନ୍ତେ ଡ୍ରୋନର ସାହାଯ୍ୟ ନେଇଛି ଅବକାରୀ ବିଭାଗ ହିସାବରେ ଗୋଟେ ସଫଳତା ପାଇଛି। ଏବଂ ଯେହେତୁ 20 ଲକ୍ଷ ଟଙ୍କାର ଯୋଉ ପାଖାପାଖି ସାମଗ୍ରୀ ଜବତ ହୋଇଛି, ନଷ୍ଟ କରାଯାଇଛି, ନିଶ୍ଚିତ ଭାବେ ବ୍ରହ୍ମପୁର ଅବକାରୀ ବିଭାଗ ପାଇଁ ଏକ ଭଲ ଖବର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ଏହି ଚଢାଉ ଜାରି ରହିବ ଏବଂ ଯୋଉମାନେ ଏହି ଯୋଉ ମାଦକ ଦ୍ରବ୍ୟ ପ୍ରସ୍ତୁତ ହଉ ଅଥବା ବେଆଇନ ଭାବେ ମଦ କାରବାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କୈଳାସ ଆମକୁ ସବିଶେଷ ସୂଚନା ପାଇଁ। ଯେଉଁମାନେ ବେଆଇନ କାରବାର କରୁଛନ୍ତି ତାଙ୍କୁ ଧରାଯିବ ପୋଲିସ ବୋଲି ପୋଲିସ ଏଭଳି କୁହାଯାଇଛି ଏବଂ ଏଭଳି ରେଡ୍ ପ୍ରଥମ ଥର ପାଇଁ ଆମେ କହିପାରିବା କି ଯେଉଁଟାକି ଓଡ଼ିଶା ଆନ୍ଧ୍ର ସୀମାରେ କରାଯାଇଛି। ବିଧାୟକ ଓ ସାଂସଦଙ୍କ ପ୍ରଶିକ୍ଷଣ ବର୍ଗରେ ମଜାମସ୍ତି କଲେ ନେତା। ସମସ୍ତ କାର୍ଯ୍ୟକ୍ରମ ପରେ ବଳକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ଲାସ ଓ ଟାସ୍କ ପରେ ନିଜେ ନେତା ଓ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ନିଜ ନିଜର କଳା ପ୍ରଶିକ୍ଷଣ, କଳା ପ୍ରଦର୍ଶନ କରିଥିଲେ। ପ୍ରଦର୍ଶନ ବର୍ଗର ଗମ୍ଭୀର ଆଲୋଚନା ଭିତରେ ଫୁର୍ସତ ସମୟରେ ସାଂସ୍କୃତିକ ମନୋରଞ୍ଜନ ଭଳି ବିଭିନ୍ନ ପ୍ରକାରର ଓଡ଼ିଆ ସଂସ୍କୃତିର ନାଚ ଉପଭୋଗ କରିଛନ୍ତି ମନ୍ତ୍ରୀ ଓ ବିଧାୟକ। ପୁରୀ ସ୍ଥିତ ଶ୍ରୀ ସ୍ୱାମୀନାରାୟଣ ମୁଖ୍ୟ ମନ୍ଦିର ପରିସରରେ ଚାଲିଛି ବିଜେପି ବିଧାୟକ ଓ ସାଂସଦଙ୍କ ପ୍ରଶିକ୍ଷଣ। ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିପାରୁଥିବେ କ୍ଲାସ୍ ଓ ଟାସ୍କ ସରିବା ପରେ ଗୋଟେ ଆମୋଦ ପ୍ରମୋଦ ଏବଂ ନିଜ ନିଜ ଭିତରେ ମନ୍ତ୍ରୀ ଓ ବିଧାୟକମାନେ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ସଂସ୍କୃତି, କଳା, ପରମ୍ପରା ଏବଂ ଯେଉଁଭଳି ଭାବରେ ଖେଳକୁଦ କରୁଛନ୍ତି, ଗୋଟେ ଆମେ କହିପାରିବା କି ଗୋଟେ ସେଇ ଯେଉଁ କ୍ଲାସ୍ ଟାସ୍କ ଭିତରେ ଯେଉଁ ତାଙ୍କ ଜେପି ନଡ୍ଡା ଆସିଛନ୍ତି ତା ଭିତରେ ସେମାନେ ଗୋଟେ ଆମେ ଲିଜର ଟାଇମ୍ କହିପାରିବା। ଦେଖିପାରୁଥିବେ ଆପଣ ଯେମିତି ବାସ୍କେଟବଲ ସେମାନେ ଖେଳୁଛନ୍ତି, ନେତା, ମନ୍ତ୍ରୀ, ବିଧାୟକ ସବୁ ମିଶି ଯାଇଛନ୍ତି। ଏବଂ
ବହୁତ ହେଇଛି ଅବ୍ୟବସ୍ଥା।
ଏ ସମୟରେ ବଡ଼ ଖବର, ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳା ଆଶ୍ରମ ବିଦ୍ୟାଳୟରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଶାଳଖୁଣ୍ଟା ସ୍ଥିତ ବିଦ୍ୟାଳୟରୁ ଉଦ୍ଧାର ହେଲା ମୃତଦେହ। ଛୋଟ ପିଲାର ଝୁଲନ୍ତା ମୃତଦେହକୁ ନେଇ ବଢ଼ିଲା ସନ୍ଦେହ। ଦ୍ୱିତୀୟ ଶ୍ରେଣୀ, ଦର୍ଶକ ବନ୍ଧୁ, ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଆମେ କହିପାରିବା, ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଉଦଳାରେ ଆଶ୍ରମ ବିଦ୍ୟାଳୟରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ, ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଏବଂ ଶାଳଖୁଣ୍ଟା ସ୍ଥିତ ବିଦ୍ୟାଳୟରୁ ଉଦ୍ଧାର ହେଲା ମୃତଦେହ। ଛୋଟ ପିଲାର ଝୁଲନ୍ତା ମୃତଦେହକୁ ନେଇ ବଢ଼ିଛି ସନ୍ଦେହ। ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଖବର ଆମେ କହିପାରିବୁ ଆପଣଙ୍କୁ ଏବଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଆମେ କହିବା ଏବଂ ଉଦଳା ଆଶ୍ରମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଖବର, ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଶାଳଖୁଣ୍ଟା ସ୍ଥିତ ବିଦ୍ୟାଳୟରୁ ଉଦ୍ଧାର ହେଲା ମୃତଦେହ ଏବଂ ଛୋଟ ପିଲାର ଝୁଲନ୍ତା ମୃତଦେହକୁ ନେଇ ବଢ଼ିଛି ସନ୍ଦେହ। କାରଣ କାହିଁକି ବିଦ୍ୟାଳୟ ପରିସରରୁ, କାରଣ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି, ସେଟା ବିଦ୍ୟାଳୟ ପରିସରରୁ ତାଙ୍କର ମୃତଦେହ ଉଦ୍ଧାର ହେବା ଏକ ବଡ଼ ଘଟଣା ଦର୍ଶକ ବନ୍ଧୁ। ଏବଂ ଛାତ୍ରୀ ଆମ ସହିତ ଅଧିକ ସୂଚନା ପ୍ରିୟବ୍ରତ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, କ'ଣ ରହିଛି ଅପଡେଟ୍ ଏଭଳି ଅଭାବନୀୟ ଘଟଣା?
ହଁ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଉଦଳାରେ ଯୋଉ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେଇଛି, ଗୋଟେ ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ଯୋଉ ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା ବା ମିଳିଛି, ସେ ତାପରେ ଯେତେବେଳେ ପଚରା ଉଚରା କରାଗଲା ବା ସୂଚନା ମିଳିଲା ତାଙ୍କର ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ, ତେବେ ଯାହା ସୂଚନା ମିଳୁଛି ଯେ ଆଜି ସ୍କୁଲ ଛୁଟି ଥିଲା, ପ୍ରଥମେ ତ ରବିବାର ଥିଲା ଏବଂ ଦ୍ୱିତୀୟରେ ଆଜି ସ୍କୁଲରେ ଆଜି ଗୋଟେ ଦିନ ଯୋଉଥିରେ କି ପିଲାମାନେ ଟିଭି ଦେଖିଥାନ୍ତି ଏବଂ ସାଙ୍ଗସାଥି ସହିତ ମଉଜ ମଧ୍ୟ କରିଥାନ୍ତି। ତେବେ ଯୋଉ ଉଦଳାର ଶାଳଖୁଣ୍ଟା ସ୍ଥିତ ଯୋଉ ଆଶ୍ରମ ବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟରେ ଯୋଉ ଭଳି ଭାବରେ ଦିନ ଦ୍ୱିପହର ସମୟରେ ସ୍କୁଲ ପଛପଟୁ ଏକ ବାଉଁଶରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହେଇଛି, ତେବେ ତାକୁ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଇଏ ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି। କାରଣ ଏଥିପାଇଁ ଯେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ କେବେ ବି ଆତ୍ମହତ୍ୟା କରିପାରିବ ବୋଲି ତାହା କେହି ବିଶ୍ୱାସ କରିପାରୁନାହାନ୍ତି। ତ ୟାକୁ ନେଇକି ତଦନ୍ତ ଆରମ୍ଭ ହୋଇଛି ପୋଲିସ ପକ୍ଷରୁ ଏବଂ ତଦନ୍ତ ପରେ ହିଁ ସଠିକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ତା ଭିତରେ ପ୍ରଧାନ ଶିକ୍ଷକଙ୍କ ସହିତ ଯାହା ଆଲୋଚନା ଯାହା ହୋଇଥିବାର ସୂଚନା ମିଳୁଛି ଏବଂ ଯୋଉ ସେଠି ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ତାଙ୍କ ସହିତ ଯୋଉ ଆଲୋଚନାରୁ ଯାହା ସୂଚନା ମିଳୁଛି ଯେ ଯୋଉ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହେଇଛି ସେ ଦ୍ୱିପହର ସମୟରେ ସ୍କୁଲ ପରିସରରେ ଥିବା ଯୋଉ ଟିଭି ଲାଗିଛି ଛାତ୍ରଛାତ୍ରୀଙ୍କ ପାଇଁ, ସେଠି ସେ ଟିଭି ଦେଖୁଥିଲେ ଏବଂ ତାପରେ
ପ୍ରିୟବ୍ରତ, ସେଇ ସ୍କୁଲରେ ସେ ଛାତ୍ରୀ ଜଣକ ରହୁଥିଲେ ତାହେଲେ?
ସେଠି ରହୁଥିଲେ
ହଁ, ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ, ଆଶ୍ରମ ବିଦ୍ୟାଳୟରେ ହଷ୍ଟେଲର ଛାତ୍ରୀ।
ଆଶ୍ରମ ବିଦ୍ୟାଳୟ, ନିଶ୍ଚିତ ସେଇଟା ଆମେ ଆମ ଦର୍ଶକଙ୍କୁ ସେଟା ବୁଝେଇଦେବା ଦରକାର କି ସେଇ ସ୍କୁଲରେ ସେ ରହୁଥିଲେ ଏବଂ ଯେହେତୁ ଆପଣ ପ୍ରଥମରୁ କହିଲେ ରବିବାର ଦିନ ସ୍କୁଲ ଛୁଟି ଥିଲା, ସେମାନେ ଟିଭି ଦେଖିବା କଥା, ସେ ସମୟରେ ଦିନ ଦୁଇ ପରେ ଘଟଣା ଘଟିଛି।
ଆଜ୍ଞା। ହଁ, ନିଶ୍ଚିତ ଭାବରେ ଦିନ ଦ୍ୱିପହରର ଘଟଣା, କାରଣ ଆଜି ହଉଛି ରବିବାର, ସ୍କୁଲ ଛୁଟି ଏବଂ ପିଲାଙ୍କର ଆଜି ଖେଳା ଖେଳି ସମୟ ବା ହଷ୍ଟେଲରେ ଯୋଉ ପିଲାମାନେ ରହିଥାନ୍ତି ସେମାନେ ଟିଭି ଦେଖିଥାନ୍ତି, ଖେଳା ଖେଳି କରିଥାନ୍ତି ବା ନିଜ ଗାର୍ଡିଆନଙ୍କ ସହିତ ମିଳାମିଶା କରିଥାନ୍ତି। ତେବେ ଏଇ ଘଟଣା ଯେତେବେଳେ ଦ୍ୱିପହର ସମୟରେ ଘଟିଲା, କିଛି ପିଲା ଖାଇବା ସମୟରେ ସ୍କୁଲ ପଛପଟକୁ ପରିସରକୁ ଯିବା ସମୟରେ ଦେଖିଥିଲେ ଏଇ ଛାତ୍ରୀର ମୃତଦେହ ଏବଂ ତୁରନ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ।
ତୁରନ୍ତ ପୋଲିସକୁ ସେମାନେ ଜଣାଇଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆମକୁ ସବିଶେଷ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ମୟୂରଭଞ୍ଜରେ ଘଟିଯାଇଛି। ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଧର୍ମଶାଳା ବ୍ଲକ ଅରୁଆ ଗ୍ରାମରେ ଉତ୍ତେଜନା ଏବଂ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଁରେ ପୁରାଇ ଦେଲେନି ସ୍ଥାନୀୟ ବିଧାୟକ। ସ୍ଥାନୀୟ ବିଧାୟକ ପ୍ରଣବଙ୍କ ଗାଡ଼ି ଉପରେ ଠେଙ୍ଗାରେ ଆକ୍ରମଣ କରିଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଉଛି ଏବେ ଯିଏ ରହିଛନ୍ତି ବିଧାୟକ ତାଙ୍କର କର୍ମୀମାନଙ୍କ ଦ୍ୱାରା ହେଇଛି ବୋଲି ଅଭିଯୋଗ କରାଯାଉଛି। ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ବିରୋଧ ଏବଂ ପୋଲିସ ପହଞ୍ଚିବା ପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆସିଥିଲା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ରହିଛି, ସେପଟେ ଠେଙ୍ଗା ଧରି କିଛି ଯୁବକ ରହିଛନ୍ତି ଏବଂ ପୋଲିସ ପହଞ୍ଚିବା ପରେ ସ୍ଥିତିକୁ ସେମାନେ ନିୟନ୍ତ୍ରଣକୁ ନେଇଥିଲେ ଏବଂ ଯାହା କୁହାଯାଉଛି ଧର୍ମଶାଳା ବ୍ଲକ ଅରୁଆ ଗ୍ରାମରେ ଉତ୍ତେଜନା ହୋଇଥିଲା ଯେତେବେଳେ ସେ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଉଥିଲେ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁଭଳି ଭାବରେ ଠେଙ୍ଗା ଧରି କିଛି ଯୁବକ ସେ ଯାହା ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି ପ୍ରଣବ ବଳବନ୍ତରାୟ ବିଜେଡି ନେତା ଏବଂ ଯାହା କୁହାଯାଉଛି କି ଅନ୍ୟ କିଛି ମାନେ ଓପୋଜିସନ ଦଳର କିଛି କର୍ମୀ ରହିଛନ୍ତି ଯାହାକି ଅଭିଯୋଗ ଆସୁଛି କି ସେମାନେ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି। ଧର୍ମଶାଳା ବ୍ଲକ ଆରୁଆ ଗ୍ରାମରେ ଉତ୍ତେଜନା ଦେଖିପାରିବା ଏବଂ ଧର୍ମଶାଳା ଆରୁଆରେ ଉତ୍ତେଜନା ହୋଇଛି ଯେତେବେଳେ ସେ ମନ୍ଦିର ଯାଉଥିଲେ ଦର୍ଶନ କରିବା ପାଇଁ, ମା ହିଙ୍ଗୁଳାଙ୍କର ଦର୍ଶନ ପାଇଁ ଯେତେବେଳେ ସେ ଯାଉଥିଲେ ସେ ସମୟରେ ତାଙ୍କ ଗାଡ଼ି ଉପରେ ଆକ୍ରମଣ ହେଇଛି। ଆପଣ ଦେଖିପାରୁଥିବେ ପୋଲିସ ଯେତେବେଳେ ପହଞ୍ଚିଲା ସେ ଜାଗାକୁ ନିୟନ୍ତ୍ରଣକୁ କରିଲା ଏବଂ ସେମାନଙ୍କୁ ତାଙ୍କ ଉପରେ ଆକ୍ସନ ନିଆଯାଇଛି। ଆମେ ଯଦି କହିପାରିବା କି ଏହି ସମୟରେ ବଡ଼ ଖବର, ଯେଉଁ ବିଜେଡି ନେତା ସେ ଜାଗାରେ ପୂର୍ବତନ ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କେମିତି ହାତରେ ଠେଙ୍ଗା ଧରି ଯୁବକ ଜଣ ଗାଡ଼ି ଉପରକୁ ଆକ୍ରମଣ କରୁଛନ୍ତି।
ଆଜି ଆରୁଆ ଗ୍ରାମବାସୀଙ୍କ ନିମନ୍ତ୍ରଣ କ୍ରମେ ମୁଁ ଯାଇଥିଲି ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି କିଛି ଅସାମାଜିକ ବ୍ୟକ୍ତି, ବିଶେଷ କରି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ମନୋଜ ସାମଲ ଏବଂ ରତିକାନ୍ତ ଜେନାଙ୍କ ଇଙ୍ଗିତରେ ସେଠି ଗୁଣ୍ଡାମାନେ ଆସିକି ଠେଙ୍ଗା, ବାଡ଼ି ଏବଂ ଭୁଜାଲି ଏବଂ ଖଣ୍ଡା ସବୁ ଧରି ଆସି ପହଞ୍ଚିଲେ ଏବଂ ସେଠି ଆକ୍ରମଣ କଲେ। ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମବାସୀମାନେ ଆସି ସେଠୁ ମୋତେ ଉଦ୍ଧାର କଲେ ଏବଂ ନେଇକି ଗଲେ। ମାଆଙ୍କ ଦର୍ଶନ କରିକି ମୁଁ ଫେରିଲି। ନା, ମୋର ଯାଜପୁର ପୋଲିସ ଉପରେ ବିଲକୁଲ ଭରସା ନାହିଁ, ସେଥିପାଇଁ ମୁଁ ଏଫଆଇଆର୍ ଦେବିନି। ଯେଉଁ ଘଟଣା ଘଟିଛି, ଏଠିକି ମୁଁ ଯିବା ଆଗରୁ ଯାଜପୁରର ଏସ୍ପିଙ୍କୁ ଜଣାଇଥିଲି, ଏଇଟା ତାଙ୍କ ନଲେଜରେ ହେଇଛି ଏବଂ ଏ ଘଟଣାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ବି ଘଟିଛି ପୋଲିସର ଉପସ୍ଥିତିରେ ଘଟିଛି ଏବଂ ସେ ଭୁଜାଲି ହଉ, ଖଣ୍ଡା ହଉ, ଠେଙ୍ଗା ହଉ, ସବୁଗୁଡ଼ିକ ପୋଲିସ ଜବତ କରିଛନ୍ତି।
ସେପଟେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ହିମାଂଶୁ ସାହୁ।
ମୁଁ ସିଧା ସିଧା ଆପଣଙ୍କୁ କହି ରଖୁଛି, ଏଥିରେ ବିଜୁ ଜନତା ଦଳର ଉଭୟ ଗୋଷ୍ଠୀ ମଧ୍ୟରେ ଆକ୍ରୋଶରେ ଗଣ୍ଡଗୋଳ ଏବଂ ଏ ଗଣ୍ଡଗୋଳ ପାଇଁ ବିଜୁ ଜନତା ଦଳର ଗଣ୍ଡଗୋଳ କରିଥିବା ଦୁଇ ଉଭୟ ଗୋଷ୍ଠୀକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ପୂର୍ବତନ ବିଧାୟକଙ୍କର ଏଭଳିଆ କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯେତେବେଳେ ସାରା ଓଡ଼ିଶାରେ ଯେତେବେଳେ ଭିକେ ପାଣ୍ଡିଆନ ଏବଂ ପ୍ରଣବ ବଳବନ୍ତରାୟଙ୍କୁ ନେଇକି ଦୁଇ ଗୋଷ୍ଠୀ ଯେତେବେଳେ ଗଣ୍ଡଗୋଳ ଚାଲିଛି, ସେ ଗଣ୍ଡଗୋଳ ଆଜି ସେଠୁ ଭୁବନେଶ୍ୱର ପହଞ୍ଚି ଆଜି ଆସି ପଞ୍ଚାୟତ ଲେବୁଲରେ ପହଞ୍ଚିଲାଣି। ତେଣୁ ଏଭଳିଆ ବିଜୁ ଜନତା ଦଳ ଉଭୟ ଗୋଷ୍ଠୀର କାର୍ଯ୍ୟକ୍ରମ ଗଣ୍ଡଗୋଳକୁ ମୁଁ ନେଇକି ଦୃଢ଼ ନିନ୍ଦା କରୁଛି। ନିଶ୍ଚୟ ଆଇନ ତା ବାଟରେ କାର୍ଯ୍ୟ କରିବ। ଖବର ପାଇବା ମାତ୍ରେ ଇମିଡିଏଟଲି ଏସଡିପିଓ ଯାଜପୁର ଏବଂ ଆଇଆଇସି ଧର୍ମଶାଳାଙ୍କୁ ଖବର ଦେଇଥିଲେ। ସେ ସ୍ପଟ ଉପରେ ଯାଇକି ସବୁ ଜବତ କରିଥିଲେ।
ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
ଆସନ୍ତା 24 ଘଣ୍ଟାରେ ହେବ କୁଆପଥର ବର୍ଷା। ଉତ୍ତର ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଉପକୂଳ ଦକ୍ଷିଣ ଆଭ୍ୟନ୍ତରୀଣ 18 ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କତା।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
ପୁରୀ ଶ୍ରୀମନ୍ଦିର ନିକଟରେ ଅଭାବନୀୟ ଦୃଶ୍ୟ। ଚିଲ ଧରି ଉଡ଼ିଲା ପତିତପାବନ ବାନା। ବାନା ଧରି ମନ୍ଦିର ଚାରିପଟରେ ଉଡ଼ିଲା ଚିଲ। ଘଟଣା ନେଇ ସ୍ପଷ୍ଟ କରିନି ଶ୍ରୀମନ୍ଦିର ପ୍ରଶାସନ। ରାଜଧାନୀରେ ଚାଞ୍ଚଲ୍ୟ। ଫଳରୁ ରସ ଦେଇ 1.5 ବର୍ଷର ଛୁଆକୁ ଅପହରଣ। ମା କୋଳରୁ ଶିଶୁପୁତ୍ରକୁ ନେଇଗଲେ ଦୁର୍ବୃତ୍ତ। ଗତକାଲି ରାତି 12ଟା ସମୟରେ ଘଟିଛି ଘଟଣା। ଅପହରଣ ନେଇ ଖାରବେଳନଗର ଥାନାରେ ମାମଲା। ଅଭିଯୋଗକାରିଣୀ ମା ଜଣେ ଦୃଷ୍ଟିହୀନ, ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରନ୍ତି। ଦୁଇ ଛୁଆଙ୍କୁ ନେଇ ସବୁଦିନ ମନ୍ଦିର ଆଗରେ ରୁହନ୍ତି। ଗତକାଲି ରାତିରେ କେହି ଜଣେ ସାହାଯ୍ୟ କରିବା ଆଶାରେ ଜୁସ୍ ଦେଇଥିଲା, ତାପରେ କୁନି ପୁଅକୁ ଉଠାଇ ନେଇଥିଲା। ଖାରବେଳନଗର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୋଗକାରିଣୀ ହେଲେ ଜୟନ୍ତ ମଲ୍ଲିକ। ସିସିଟିଭିରେ ଅପହରଣ ବେଳର ଭିଡିଓ ରହିଛି। ସିସିଟିଭି ଫୁଟେଜକୁ ଧରି ତଦନ୍ତ କରୁଛି ପୋଲିସ।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଆସନ୍ତା 24 ଘଣ୍ଟାରେ ହେବ କୁଆପଥର ବର୍ଷା, ବଦଳିବ ପାଗ। ଉତ୍ତର ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ 18 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ଜିଲ୍ଲାକୁ କୌଣସି ଆଲର୍ଟ ନାହିଁ। ଆସନ୍ତା 18 ତାରିଖ ଯାଏଁ ଏହି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। 18 ଯାଏଁ ଦିନର ତାପମାତ୍ରା ବିଶେଷ ବଢ଼ିବ ନାହିଁ। ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ ଓ ଅନୁଗୁଳକୁ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ରହିଛି। 18 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ରହିଛି।
କାଳବୈଶାଖୀ ବର୍ଷା ଆଣିଛି ଆଶ୍ୱସ୍ତି। ରାଜ୍ୟରେ ଗତ କିଛି ଦିନ ହେବ କାଳବୈଶାଖୀ ବର୍ଷା ତାପମାତ୍ରା କମାଇବା ସହ ଆଶ୍ୱସ୍ତି ଆଣିଛି ଏବଂ ଯେଉଁ ସମୟରେ ଯେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ହେଉଛି ସେଠି ପାଣିପାଗ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି ଏବଂ ପାରିପାର୍ଶ୍ୱିକ ଅବସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଉଛି। ତେବେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ହେଲେ ଆସନ୍ତା 2 ଦିନ ସର୍ବାଧିକ ପ୍ରଭାବ ରହିବ କାଳବୈଶାଖୀର ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ନଜର ପକାଇ ନେବା, ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ସେଠି କୁଆପଥର ବର୍ଷାକୁ ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ବର୍ତ୍ତମାନ ଦେଖିବା ଯେ କିଭଳି ଭାବରେ କୁଆପଥର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ପବନର ବେଗ ମଧ୍ୟ ଅଧିକ ରହିବ, ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଆମେ ଯଦି କହିବା ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ସହିତ କୁଆପଥର ଜନିତ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏହା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେତେବେଳେ ଘଡ଼ଘଡ଼ି ବିଜୁଳି ସହ ଝଡ଼ ପବନ ଏବଂ ତା ସାଙ୍ଗକୁ କୁଆପଥର ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି, ନିଶ୍ଚିତ ପକ୍ଷେ ଏହା ସାଧାରଣ ଲୋକଙ୍କୁ ସୂଚେଇ ଦିଆଯାଉଛି ଯେ ଏହା କ୍ଷତି କରିପାରେ। ତେଣୁ ସାଧାରଣ ଲୋକ ସୁରକ୍ଷିତ ରୁହନ୍ତୁ, ପାଣିପାଗ ଖବର ଉପରେ ନଜର ରଖନ୍ତୁ। ଏବଂ ବିଶେଷ କଥା ହେଉଛି, ଯେତେବେଳେ କାଳବୈଶାଖୀ ବର୍ଷା ପ୍ରଭାବିତ କରିବା ଆରମ୍ଭ କରେ, ଆକାଶରେ ହଠାତ୍ କଳାହାଣ୍ଡିଆ ମେଘ ମଧ୍ୟ ଗୋଟି ଆସେ। ଏହି କଳାହାଣ୍ଡିଆ ମେଘକୁ ଦେଖି ଲୋକେ ସତର୍କ ରହିବା ପାଇଁ ଏବଂ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ ଏଇଭଳି ଭାବରେ ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ସହିତ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ଆମେ ଯଦି କହିବା କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଏବଂ ତା ସାଙ୍ଗକୁ ଉପକୂଳର କିଛି ପାର୍ଟରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ଜନିତ ବର୍ଷା ହେବ। ତା ସାଙ୍ଗକୁ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଆସନ୍ତା ସକାଳ ପର୍ଯ୍ୟନ୍ତ ଆମେ ଯଦି କହିବା 14 ତାରିଖ ସକାଳ ପର୍ଯ୍ୟନ୍ତ ଲାଗି ରହିବ।
14 ତାରିଖରେ ମଧ୍ୟ କାଳବୈଶାଖୀର ଯଥେଷ୍ଟ ପରିମାଣର ପ୍ରଭାବ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଉତ୍ତର ଓଡ଼ିଶାରେ ଆମେ ଯଦି କହିବା 14 ତାରିଖ ଯେଉଁଦିନକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ, ଆମେ ଯଦି କହିବା ଓଡ଼ିଶାରେ ଏହା ଏକ ବଡ଼ ପର୍ବ ବୋଲି ପାଳନ କରାଯାଇଥାଏ ଏବଂ ପ୍ରବଳ ଖରା ଗରମ ସେଥିରେ ହୋଇଥାଏ ବୋଲି ପଣା ମଧ୍ୟ ଆମେ ଯଦି କହିବା ଏଇ ଦିନରେ ପଣା ବି ପିଆଯାଇଥାଏ। କିନ୍ତୁ ଆମେ ସେଇ ଦିନ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ କୁଆପଥର ଜନିତ କୌଣସି ସମ୍ଭାବନା ଜାହିର କରାଯାଏ ନାହିଁ ବା ଆଲର୍ଟ କରାଯାଏ ନାହିଁ, କିନ୍ତୁ ପବନ ଆମେ ଯଦି କହିବା ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ରହିବ, ଝଟକା ପବନ ତାଠାରୁ ଅଧିକ ହୋଇପାରେ ଏବଂ ଏହା ସହିତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି। 30ରୁ 40 କିଲୋମିଟର ବେଗରେ ପବନ, ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ହୋଇପାରେ। ଏବଂ ଯେଉଁ ସ୍ଥିତି ଆମେ ଗତ 2 ଦିନ ହେଲା ଉପକୂଳରେ ଦେଖୁଛେ, କଟକ, ଭୁବନେଶ୍ୱର ସମେତ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖୁଛେ, ସେ ସ୍ଥିତି ଆମେ ଯଦି କହିବା ଆସନ୍ତା 2 ଦିନ ମଧ୍ୟ ବଳବତ୍ତର ରହିବ। ତା ସାଙ୍ଗକୁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଅର୍ଥାତ୍ ପଶ୍ଚିମର ଏଇ 4 ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରିଛି ଆସନ୍ତା କାଲି ପାଇଁ। ଏବଂ ସେଇଭଳି ଭାବରେ ଆମେ 15 ତାରିଖରେ କହିବା, 15 ତାରିଖରେ ଏହାର ଆହୁରି ପ୍ରଭାବ ଅଧିକ ରହିବ। ଏବଂ ସବୁଠୁ ଆମେ ଯଦି କହୁଛେ ଅଧା ଓଡ଼ିଶା ପାଖାପାଖି ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଏଇ ଯେଉଁ 6 ଜିଲ୍ଲା ଆଭ୍ୟନ୍ତରୀଣ ଏଇ 6 ଜିଲ୍ଲାକୁ ବାଦ ଦେଇଦେଲେ ଆଉ ବାକି ଯେଉଁ 24ଟି ଜିଲ୍ଲା ରହିଲା 15 ତାରିଖରେ ଏଇ 24ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ତାରି ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇ 3ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ବର୍ଷା ଆମେ ଯଦି କହିବା ଯାହା ଲେଖା ହେଇଛି ଆଇସୋଲେଟେଡ୍ ହେଭି ରେନଫଲ୍, ଆମେ ଯଦି ଦେଖିପାରୁଛେ ଏଠି ଆଇସୋଲେଟେଡ୍ ହେଭି ରେନଫଲ୍ ବୋଲି କୁହାଯାଉଛି ଯାହାକୁ, ଅର୍ଥାତ୍ କିଛି ସ୍ଥାନରେ ଏଇ ଯେଉଁ 3 ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ତେଣୁ ଅଧିକ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର। ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ 15 ତାରିଖରେ ପ୍ରଭାବ ପଡ଼ିବ। ଏବଂ ଦିନରେ ଆମେ ଯଦି କହିବା ଉଚ୍ଚ ତାପମାତ୍ରା କୌଣସି ନା କୌଣସି ସମୟରେ ଯଦି ଅନୁଭୂତ ହେବ, କିନ୍ତୁ ମଧ୍ୟାହ୍ନ ଅପରାହ୍ନ ପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହୋଇ କାଳବୈଶାଖୀ ବର୍ଷା ପ୍ରଭାବିତ କରିବ। 16 ତାରିଖକୁ ମଧ୍ୟ ଆମେ ଦେଖୁଛେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର 4 ଜିଲ୍ଲା ସମେତ ଦକ୍ଷିଣରେ ମାଲକାନଗିରି ଏବଂ କୋରାପୁଟ ଅର୍ଥାତ୍ 16 ତାରିଖରେ 6 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବାକି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ କାଳବୈଶାଖୀ ବର୍ଷାରେ। ଏବଂ ଏହା ସହିତ ଆମେ ଯଦି ଦେଖୁଛେ 17 ତାରିଖ ପର୍ଯ୍ୟନ୍ତ ଯେଉଁ ସ୍ଥିତି ରହୁଛି ତାକୁ ଆମେ ନଜର ପକାଇ ନେଲେ ଏବଂ ଏହାକୁ ଦେଖି କୁହାଯାଇଛି ଯେ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଯଦିଓ କିଛି ସମୟ ପାଇଁ ଟାଣ ଖରା ବା ଉଚ୍ଚ ତାପମାତ୍ରା ଅନୁଭୂତ ହୋଇପାରେ, କିନ୍ତୁ ମଧ୍ୟାହ୍ନ ଓ ଅପରାହ୍ନ ପରେ କାଳବୈଶାଖୀ ବର୍ଷା ଯେତେବେଳେ ପ୍ରଭାବିତ କରିବ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ବଦଳିବ ଏବଂ ପାରିପାର୍ଶ୍ୱିକ ଅବସ୍ଥିତି ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିଦେବ।
ରାଜ୍ୟ ସରକାର ଓଡ଼ିଶାରେ ଲାଗୁ କରିଛନ୍ତି ଆୟୁଷ୍ମାନ କାର୍ଡ। ହେଲେ ଏଥିରେ ସମସ୍ତେ ଯୋଗ୍ୟତା ଅର୍ଜନ କରୁଥିବା ବେଳେ ମଠାଧୀଶଙ୍କ ପାଇଁ କୌଣସି ପ୍ରାବଧାନ ରହିନାହିଁ। ତେଣୁ ଏଥିରେ ସାମିଲ ହେବେ ନାହିଁ ବୋଲି ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ ପକ୍ଷରୁ ମଠ ମହନ୍ତମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ସହ ଏକ ଦାବିପତ୍ର ଦେଇଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦାବିପତ୍ର ଗ୍ରହଣ କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ରାଜ୍ୟରେ ପ୍ରାୟ 40,000 ସାଧୁସନ୍ଥ ଏଥିରୁ ବଞ୍ଚିତ ହୋଇଥିବା ବେଳେ ଏକ କ୍ୟାମ୍ପ କରାଯାଇ ତାଙ୍କୁ ପଞ୍ଜୀକୃତ କରାଯାଉ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମଠାଧୀଶମାନେ ଆୟୁଷ୍ମାନ ଯୋଜନାରେ କୌଣସି ପ୍ରାବଧାନ ନାହିଁ, ତେଣୁ ପାଖାପାଖି 40,000 ମଠାଧୀଶ ରହିଛନ୍ତି ଯେଉଁମାନେ କି ତାଙ୍କ ଅଭିଯୋଗ ଆଣିଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରାଯାଇଛି ଏବଂ ଏବେ ଆୟୁଷ୍ମାନ ଯୋଜନାରେ ହିତାଧିକାରୀମାନେ ସ୍ୱାସ୍ଥ୍ୟଗତ ବେନିଫିଟ୍ ପାଇବେ। କିନ୍ତୁ ଆପଣ ଦେଖୁଥିବେ କି ଆଜି ପୁରୀରେ ସାଧୁ ସନ୍ଥମାନେ ଆସିକିରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁକେଶ ମହାଲିଙ୍କୁ ଭେଟିଛନ୍ତି ସେମାନଙ୍କୁ ସାମିଲ କରିବା ପାଇଁ ଏବଂ କିଭଳି ଭାବେ ସେମାନେ ସାମିଲ ହେବେ, କାରଣ ଆମେ ଦେଖିଛେ ସାଧୁ ସନ୍ଥମାନେ କୌଣସି ପଞ୍ଜୀକରଣ କରିପାରନ୍ତି ନାହିଁ ବା ସେମାନଙ୍କୁ ଏ ସୁବିଧା ମିଳେ ନାହିଁ। ତେଣୁ ଆଜି ପୁରୀର ସମସ୍ତ ମଠାଧୀଶମାନେ ଆଜି ସାମିଲ ହେଇଛନ୍ତି। ଆମ ସହିତ ମଠାଧୀଶମାନେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଛେ କି ସାଧୁ ସନ୍ଥମାନଙ୍କୁ ସ୍ୱାସ୍ଥ୍ୟଗତ ସୁବିଧା ମିଳେନି, ସରକାରଙ୍କ କୌଣସି ସୁବିଧା ସେମାନେ ପାଇପାରନ୍ତି ନାହିଁ, କିନ୍ତୁ ଆପଣମାନେ ଆଜି ଆଗେଇ ଆସିଛନ୍ତି କି କିଭଳି ଆୟୁଷ୍ମାନ ଭାରତ ଯୋଜନାରେ ସାଧୁ ସନ୍ଥମାନେ ସାମିଲ ହେବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାରେ ସାଧୁସନ୍ଥମାନେ ବହୁତ ସାଧୁସନ୍ଥମାନେ ଅଛନ୍ତି, କିନ୍ତୁ ଆମେ ଦେଖୁଛୁ ଯେତେବେଳେ ସାଧୁସନ୍ଥମାନେ ସାଧୁସନ୍ଥ ହେଲା ପରେ ଜଣେ ତାଙ୍କର ନାମ ପରିବର୍ତ୍ତନ ହେଇଯାଏ ଆମ ପରମ୍ପରା ସଂସ୍କୃତି ଅନୁସାରେ। ତା ପରବର୍ତ୍ତୀ କ୍ଷେତ୍ରରେ ବହୁତ ସାଧୁ ନିଜର ଯୋଉ ସରକାରୀ ସୁବିଧା ଗୁଡ଼ିକ ଅଛି, ଦେଖନ୍ତୁ ବର୍ତ୍ତମାନ ଯେକୌଣସି ସାଧାରଣ ବ୍ୟକ୍ତିଙ୍କୁ ମଧ୍ୟ ଆମର ସୁଯୋଗ ଦିଆଯାଉଛି, ଯଦି ତାର ଅସୁସ୍ଥ ହେଉଛି କୌଣସି କାରଣରୁ ତାହେଲେ ତାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ତାଙ୍କୁ ଚିକିତ୍ସାର ସୁବିଧା ସୁଯୋଗ ମିଳୁଛି। କିନ୍ତୁ ବହୁତ ସାଧୁସନ୍ଥମାନେ ଏମିତି ଅଛନ୍ତି ଯେଉଁମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି, ସେମାନଙ୍କ ପାଖରେ ସେତିକି ଆର୍ଥିକ ସାମର୍ଥ୍ୟତା ବି ନାହିଁ। ସେମାନେ ଯଦି ଅସୁସ୍ଥ ହୁଅନ୍ତି ତାହେଲେ ନିଜ ଚିକିତ୍ସା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିବେ। ତ ଏଇଟା ସମସ୍ତଙ୍କର ଗୋଟେ ନୈତିକ କର୍ତ୍ତବ୍ୟ। ଯେଉଁମାନେ ସାଧୁସନ୍ଥମାନେ ଭଜନ କରୁଛନ୍ତି, ସମାଜର କଲ୍ୟାଣ ପାଇଁ ସର୍ବଦା ପ୍ରାର୍ଥନା କରୁଛନ୍ତି, ସେମାନଙ୍କର କଥା ବୁଝିବା ଆମ ସମସ୍ତଙ୍କ ସମାଜର ଏବଂ ଯେଉଁମାନେ ଅଛନ୍ତି ମୁଖ୍ୟ ରାଜନୈତିକ ସ୍ତରରେ ଯେଉଁମାନେ ସରକାର ଅଛନ୍ତି ସେମାନଙ୍କର ଦାୟିତ୍ୱ ହେଉଛି ସେମାନଙ୍କର କେମିତି ସୁବିଧା ସୁଯୋଗ ସୃଷ୍ଟି କରାଯିବ, ଅନ୍ତତଃ ପକ୍ଷେ ସେମାନଙ୍କର ସାଧାରଣ ଯେଉଁ ବେସିକ୍ ଆବଶ୍ୟକତା ଗୁଡ଼ିକ ଅଛି ସେଗୁଡ଼ିକ କେମିତି ପୂରଣ ହେବ ତା ପାଇଁ ସରକାର ଦାୟିତ୍ୱ ବହନ କରିବା ଦରକାର।
ଦେଖିଛି ସାଧୁ ସନ୍ଥମାନେ ଏସବୁ ସୁବିଧା ପାଇପାରନ୍ତି ନାହିଁ।
ବାସ୍ତବିକ ସାଧୁମାନେ ଏତେ ଆୱାର ନୁହନ୍ତି। ଜନସେବା କେନ୍ଦ୍ରକୁ ଯାଇ ସେଠି ନିଜର ମାନେ ଅନଲାଇନରେ ତାଙ୍କୁ ଆବେଦନ କରିବା ଏ ପ୍ରକୃତରେ ଆୱାର ନୁହନ୍ତି। ତେଣୁ ସାଧୁମାନେ, ବୟସ୍କ ସାଧୁମାନେ ବହୁତ ଆସୁଛନ୍ତି ମଠବାଡ଼ିରେ, ମାନେ କେବଳ ଆଶ୍ରୟ ନେଇ ନାମ ସଂକୀର୍ତ୍ତନ କରି ରହୁଛନ୍ତି। ତେଣୁ ତାଙ୍କର ନାଁ ମଧ୍ୟ ସେଠି ଘରେ ଗୋଟେ ନାଁ ଥିଲା, ଏଠି ଗୋଟେ ନାଁ ପରିବର୍ତ୍ତନ ହେଇଯାଇଛି। ତେଣୁ ଅନେକ ଲୋକଙ୍କର ରାସନ କାର୍ଡ଼ ନାହିଁ, ଯାହାଫଳରେ ଯେଉଁ ପ୍ରକାର ସରକାରଙ୍କର ଯେଉଁ କ୍ରାଇଟେରିଆ ରହିଛି ତା ଭିତରେ ରାସନ କାର୍ଡ଼ ନଥିବାରୁ ମଧ୍ୟ ହେଇପାରିନି। ଅନେକ ଭାବରେ ଏପର୍ଯ୍ୟନ୍ତ ମଧ୍ୟ ସାଧୁମାନେ ତାର ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ଆମେ ସେଇ କଥା କହିଛୁ ଯେ ଗୋଟେ ଦୁଇଟା ଜାଗାରେ କ୍ୟାମ୍ପ କରି ଆପଣ ସମସ୍ତ ପ୍ରକାର ଯେଉଁ କ୍ରାଇଟେରିଆ ଅଛି ତା ଦେହରୁ ଟିକେ କୋହଳ କରି ସାଧୁମାନଙ୍କ ପାଇଁ କିପରି ଭାବରେ ସମସ୍ତେ ଏଥିରେ ସାମିଲ ହେବେ ଏବଂ ପ୍ରକୃତରେ ସେବା ଯାହା ସରକାର ଚାହୁଁଛନ୍ତି ସମସ୍ତଙ୍କ ସେବା କରିବା ପାଇଁ, ସେ ଶାରୀରିକ ଭାବରେ ଅସୁସ୍ଥ ହେଲା ମାନେ ଜଣେ ଲୋକ ନିଶ୍ଚିତ ଭାବରେ ସେବାରେ ଉପକୃତ ହେଇପାରିବ। ତେଣୁ ଏ ହେଉଛି ଆମର ଗୋଟେ ଜ୍ୱଳନ୍ତ ନିଦର୍ଶନ ଯେ ସାଧୁମାନଙ୍କ ପାଇଁ ଏଥିରେ କଲେ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁ ସେ ମଧ୍ୟ ଆମର ସରକାର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିବା ପାଇଁ।
ସାଧୁସନ୍ଥମାନେ ମଧ୍ୟ ସାଧାରଣ ନାଗରିକ ଭଳିଆ ଏ ସୁବିଧା ସୁଯୋଗ ପାଇବେ, ଯାହାଫଳରେ ସାଧୁମାନେ ଏ ସ୍ୱାସ୍ଥ୍ୟଗତ ସୁବିଧା ପାଇଲେ ସେମାନେ ଆଗାମୀ ଦିନରେ ଏହି ସେବା ପରମ୍ପରାକୁ ବଜାୟ ରଖିପାରିବେ। କାରଣ ସାଧୁସନ୍ଥଙ୍କର ଧନ ସମ୍ପତ୍ତି କହିଲେ ସେମାନଙ୍କର କିଛି ନାହିଁ, ସେମାନେ କୌଣସି ସରକାର ସୁବିଧା ପାଉନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ସାଧୁସନ୍ଥଙ୍କ ମନରେ ଗୋଟେ ଖୁସିର ଆନନ୍ଦ ମଧ୍ୟ ଦେଖିବାକୁ ମିଳିଛି।